ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭିଲେଜ୍ ଲାଇଫଷ୍ଟାଇଲ୍ର ପାର୍ଟ 2ଟି ଆଣିଛି। ପାର୍ଟ 1 ଯଦି ଆପଣମାନେ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠୁ କ୍ଲିକ୍ କରି ନିହାତି ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାରିଆ ଭିଡ଼ିଓ। ତ ଆଜି ମୁଁ ପାର୍ଟ 2ଟି ଅପଲୋଡ଼ କରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତ କମେଣ୍ଟ କରି ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ଆଜି ଆମେ ଯିବା
ସେଲୁକୁ ପାଣି ଆଣିତେ। ଏଇପଟେ ସେଲୁ କିସ ଅଧା ଲୋକ ଜାଣିନଥିବ, ଜାଣି ବି ଥିବ। ଯଦି ବି ଜାଣିନଥିବ, ଚାଲ ଆଜି ଦେଖିବା ସେଲୁ କିସ। ଏଟା ପାଳଭୂତ ଦେଖୁଛନ୍ତି, କେତେ ବଢ଼ିଆ ଲାଗୁଛି। ଏପଟେ ଚାଲିବ ସକାଳୁ ସକାଳୁ, ପୁରା ମର୍ଣ୍ଣିଂ ୱାକ୍ କରିବ, ପୁରା ଖୋଲା ଖୋଲା ଫ୍ରେଶ୍ ହାୱା ପାଇବ, ପୁରା ମଜା ଆସିଯିବ ଏକଦମ। ଭାଇ, ଏଠି ଯେ କାଦୋ ଦେଖୁଛ ନା? କାଦୋ ଦେଖୁଛ ନା? ଏଇଟା ହେଉଛି ସେଲୋ, ମାଟି ତଳୁ ପାଣି କଢ଼ାହେଇଛି। ହଁ ଯେ, ବାକି ମୁଁ ନେମି କେରକ ପାଇପ୍ ଅଛି ରେ, ଏଇ ପାଇପ୍ ଅଛି। ହେଇ ରେ ବାବା ରେ ବାବା, ପରିଷ୍କାର ପାଣି। ପାଣି ବାଲ୍ଟି ଭର୍ତ୍ତି ହଉ। ଦେଖ, ଏଇଟା ସବୁ ହଳ କରାହେଇଛି। ହେଇଗଲା। ଏତେ ବଡ଼ ବାଲ୍ଟିଟା ମୁଁ ନେମି କେରକ? ନେଇକି ତ ଚାଲି ଆଇଲି ବାହାଦୁରୀ ମାରିକି ଯେ ମୁଁ ନେଇଯିବି ବୋଲି। ପାଣି ମୋତେ ଫିଙ୍ଗ୍ତେ ପଡ଼ିବ। ଏଇଠି ଗାଧେଇ ପଡ଼ିଥିଲେ ହେଇଥାନ୍ତା। ପୁରା ଗରମ ପାଣି, ଆଉ ଗରମ କରତେ ପଡ଼ିବନି, ପୁରା ଉଷୁମ ଉଷୁମ ଗରମ ପାଣି। ଜୟ ଶ୍ରୀରାମ। କେତେ ଭାରି ରେ ବାବା। ଚାଲ ଯିବା ଗାଧେଇବା। ଦେଖୁଛ, ଇଏ ହେଉଛନ୍ତି ମୋ ସୁନ୍ଦରୀ ବୌଦି। ବୌଦି ମାନେ ମୋ ଭାଉଜ। ଚାଲିଯାଇଛନ୍ତି କ୍ଷୀର ନେଇତେ ସକାଳୁ ସକାଳୁ। ସକାଳୁ ସକାଳୁ ତ ନୁହେଁ, ଦ୍ୱିପହର ବେଳା, ଦିନ 12ଟା ବେଳେ। ମୋ ଦାଦାକୁ ପାଇଛ, ଟିକେ ଭଲରେ ରହିବ, ସେଇ ପାଇଁ ଯାଉଛ ଭଗବାନଙ୍କୁ ଟିକେ ଆଉ ଟିକେ ଅଧିକା ଆଶୀର୍ବାଦ ମାଗତେ। ଇଆଡ଼ୁ ନାହିଁ। ମୋ ଆଈ ଅଜା ଏକଲା ରହୁଛନ୍ତି ବୋଲି ଦୁଇଟା ରଖିଦେଇଛନ୍ତି, ୟାକୁ ଗୋଟେ ଆଉ ଲାଲୁକୁ ଗୋଟେ। ୟା ନାଁ କିସ ମୁଁ ଜାଣେନି, ୟା ନାଁ ମୁଁ ଦେଇ ଦେଇଛି ଟୁମକା। ଆଉ ଏଇଠି ମୋ ଆଈ ଧରିଛନ୍ତି ଗଡ଼ିଆରୁ ମାଛ। ମୁଁ ଖାଲି ବାଲ୍ଟି ନେଇକି ପଛରେ ଗୁଡ଼ଉଥିନି, ସେ ଜାଲ ପକେଇକି ଧରୁଥିଲେ। ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଏଇଟା କିସ ଅଛି? ଭାକୁର ଆଉ ରୁହି। ହଁ, ଭାକୁର, ରୁହି ଆଉ ଜାପାନୀ କୋଉ ଥାଉ। ଦେଖାଅ। ଏଇଠି ମୋ ଆଈ ଏବେ ଗୋଟେ ସାଇଡ଼୍ କ୍ଷୀର ବସେଇ ଦେଇଛନ୍ତି, ଗୋଟେ ସାଇଡ଼୍ ମାଛ ରୋଷେଇ କରୁଛନ୍ତି। ମୁଁ ଖାଇଦେଇକି ଯିମି ନା, ତାଙ୍କ ବଡ଼ ନାତୁଣୀ ଖାଇଦେଇକି ଯିବ ସେଇ ନାଗି ଛାନିଆ ମାନିଆ। ଆଉ ମାଉସୀ ଏଇଠି ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଏଇଟା ହେଉଛି ଯୁଗାଡ଼ ଭାରତୀୟ ସ୍ତ୍ରୀ ଲୋକମାନଙ୍କର, କଥା ହେଇ ହେଇକା କାମ କରିବେ। ଚଲ, ଆମେ ବି ପ୍ୟାକିଂ କରିବା ଜିନିଷପତ୍ର। ଏଇଟା ଟିକେ ଗୁଛେଇ ଦିଏ। ଟିକେ ଏଇଠି ବସିଛି, ଆଈ ଭାତ ବାଢ଼ି ଦେଇଛନ୍ତି ମୋର ଆଉ ତାଙ୍କର ଦୁଇ ଜଣଙ୍କର। ମୁଁ ଏକଲା ଏତଟା ଖାଇମିନି। ଏଇଟା ସବୁ ତରକାରୀ, ଆଉ ବେଶୀ ତାଟିଆ ବେଲା କରାହେଲାନି, ଏତିକିର ଖାଇଦେବା। ଆଉ ଏ ଆମର ଟୁମକି ବି ବସିଛି ଏଇଠି, ତାକୁ ବି ଖାଇଦେବି। ଆଉ ଟୁମକି, ଟୁମକି, ସେ ଆଈକୁ ପୁରା ଚାହିଁଛି ଖାଇବା ବୋଲି। ଗଛରୁ ପୁରା ତୋଳିକି ନେଇ ଆଇଲେ। ମୋ ଆଈଙ୍କର ଏଇଟା ନହେଲେ ଭାତ ଯିବନି, ଏଇଟା ନିହାତି ଦରକାର ଭାତ ସାଙ୍ଗର। ଆଉ ଖଟା ତରକାରୀ ହେଇଛି ମାନେ ସେଇଟା ତ ଦଳିକି ନିହାତି ଖିଆ ହବ ସେଇଟା।